ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗକୁ ନେଇକି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ବନେଇକି ଦେଖେଇବି। ସାଧାରଣତଃ ପ୍ରାୟ ଲୋକମାନେ ମୂଳା ଶାଗ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବେ ମୂଳା ଶାଗ ଖାଇବା ପାଇଁ ଚାହିଁବେ। ଆଉ ଏଠି 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି କି ଏମିତି ପ୍ରୋସେସରେ ଆପଣମାନେ ଏ ମୂଳା ଶାଗକୁ ଯଦି ବନେଇବେ ତ ଆପଣଙ୍କର ରେସିପି ପୁରା ଟେଷ୍ଟି ସହ ପୁରା ଡେଲିସିୟସ୍ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୂଳା ଶାଗର ପିଠଉ ବନିବା ପାଇଁ ମୁଁ ଏଠି ଗୋଟେ ବିଡ଼ା ମୂଳାର ଶାଗକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତା ସହ ଦିଟା ବଡ଼ ଆଳୁକୁ ସିଝେଇକି ନେଇଛି, ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏପଟେ ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ମୂଳା ଶାଗକୁ ଦେଇଦେବା। ମୁଁ ଏଠି ରଖିଥିବା ଶାଗ ସବୁକୁ ଦେଇଦେଇ ରଖିଥିବା ଆଳୁକୁ ମୁଁ ଭଲସେ ଚକଟି ନେଇଛି ଆଉ ଆଳୁକୁ ମଧ୍ୟ ଶାଗରେ ଦେଇଦେଉଛି। ଆଳୁକୁ ଶାଗରେ ଦେଇ ସାରିଲା ପରେ ଏବେ କଞ୍ଚା ଲଙ୍କା ଦେଇଦେଉଛି, ପିଆଜ ପକେଇ ଦେଉଛି। ଏବେ ଏଥିରେ ଆମେ ଚାଉଳ ଗୁଣ୍ଡ ପକେଇବା। ମୁଁ ଏଠି 3ରୁ 4 ବଡ଼ ଚାମଚ ଚାଉଳ ଗୁଣ୍ଡ ପକେଇ ଏବେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ପକେଇ ଦେଉଛି ହଳଦୀ ଗୁଣ୍ଡ, ତା ସହ 1 ଟେବୁଲ ସ୍ପୁନ୍ ପକାଉଛି ଧନିଆ ପାଉଡର, 1 ଟେବୁଲ ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ପକେଇ ଦେଉଛି। ଆକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ 3ରୁ 4 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିବା। ଆଠୁ ଅଧିକ ପାଣି ଆଡ଼୍ କରିବେନି। 3ରୁ 4 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିକି ଆକୁ ପୁରା ଭଲ ଭାବରେ ମୁଁ ଗୋଳେଇ ଦେଇ ପିଠଉ ପାଇଁ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇଛି। ପ୍ୟାନ୍ ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ କିଛି ତେଲ ନେଇଯାଉଛି। ତେଲ ଗରମ ହେଇଗଲା ପରେ ଏବେ ମୂଳାର ଶାଗକୁ ଏମିତି ପିଠଉ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି ପିଠଉ ସେପ୍ ଦେଇ ଦେଇକି ଆକୁ ଫ୍ରାଇଂ ପ୍ୟାନ୍ରେ ପକାଉଛି। ତାକୁ ପକେଇ ସାରିଲା ପରେ 1ରୁ 2 ମିନିଟ୍ ପରେ ଆକୁ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ହାଲକା ହାତରେ ଓଲଟେଇବେ। ମୁଁ ଏଠି ସବୁତକ ପିଠଉକୁ ଓଲଟେଇ ଦେଇଛି ଆଉ ଆରପଟ ସାଇଡ଼କୁ କୁକ୍ ହେବା ପାଇଁ ଆଉ 4ରୁ 5 ମିନିଟ୍ ଛାଡ଼ି ଦେଉଛି। 5ରୁ 6 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ମୂଳା ଶାଗର ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ଏଠି ଆମର ପିଠଉ ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ପିଠଉ ସବୁକୁ ମଧ୍ୟ ବନେଇ ନେଇଛି।
ତ ପିଠଉ ମୋର ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ମୂଳା ଶାଗର ପିଠଉ। ତ ନିହାତି ଏମିତି ମୂଳା ଶାଗର ପିଠଉ ନିହାତି ଗୋଟେ ଥର ଘରେ ବନାନ୍ତୁ। ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯେତେବେଳେ ବି ଏ ମୂଳା ଶାଗର ପିଠଉ ବନାଉଛନ୍ତି, ତ ଗରମା ଗରମ ହିଁ ସର୍ଭ କରିବେ, ଯାହାଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଲାଗିବ। ଏମିତି ଟମାଟୋ ସସ୍ ସହ ଆପଣମାନେ ଚାହିଁଲେ ସ୍ନାକ୍ସ ଆକାରରେ ଖାଇପାରିବେ କିମ୍ବା ଗରମ ଭାତ ବା ପଖାଳ ସହ ବି ଖାଇକି ମଜା ନିଅନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।